ପଡୁଥିଲା ଯେତେବେଳେ ସୁଟିଂ କରୁଥିଲା ଭଲ।
ଆଇଁଷ ମଟନ ଜିରା।
ମଟନ କିଛି ପଡ଼ିବନି। ଏଇଟା ପଡ଼ିଯିବନି।
କପଡ଼ା, କପଡ଼ା, କପଡ଼ା।
କପଡ଼ାଟା ଦେ, ପଡ଼ିଯିବ।
ରେ ଆଜି ରୋଜି ରୋଷେଇ କରୁଛି।
ମସଲା ଗୁଣ୍ଡ କରିଦେଇ ଟିକେ ମୁଁ ଜିରା
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକା।
ବାହାରୁ ପଡ଼ିବ, ଖଟ ଉପରେ ବସି ଯାହା ହବ।
ହଁ, ବାସ୍ ବାସ୍, ଖଟ ବାହାର ଖଟ ପକେଇଦେବି କି? ଆଜି ମଟନ ମୁଁ କରିବି, ହେଲା? ସମସ୍ତେ କହିବ କେମିତି ଲାଗୁଛି।
ଟମାଟୋ ପଡ଼ିବନି?
ପିଲାଟା ଦେଲ।
ଏଟା କଣ ପଇଲା?
ମସଲା।
ଅଦା ରସୁଣ ପେଷ୍ଟ।
ପକେଇକି ଜଷ୍ଟ ଏମିତି ଟିକେ ଘାଣ୍ଟି ଦବ।
ନାଇଁ ନାଇଁ।
ଠିକ ଅଛି। ଲାଲ ଆସିଗଲାଣି ଆମର ଏବେ। ତ ଆମେ ଏବେ ତାକୁ ଜଷ୍ଟ ଟିକେ ହାଲକେଇକି ପାଣି ଧୀରେ ପକା।
ଧୀରେ ପକେଇଛି ବା।
କଷାରେ କାଇଁ ପକଉଥିଲୁ? ଆରାମସେ ପଡ଼ିଲା।
ମସଲା।
ମସଲା ଲାଗିଲା, ଥାଳିରେ ଥାଳିରେ ଲାଗିଲା, ଥାଳିରେ ଲାଗିଲା।
ସେମିତି ଘାଣ୍ଟି ପାରିବନି ବେଶୀ ଯା ଯା ଯା।
ଛିଟକି।
ମୁଁ ଘାଣ୍ଟି ପାରିବି, ଘାଣ୍ଟି ପାରିବି, ଘାଣ୍ଟି ପାରିବି।
ତ କରିବନି, ମୁଁ କହିଲି ହଉ କରୁ। ଶାଶୁ କରିବେ କି ନାଇଁ?
ମୁଁ କରିପାରିବି ରହ।
ମୋ ଶାଶୁ ଯା।
ଆଜି ଭଲସେ ଘାଣ୍ଟି ଦେବ। ମୁଁ ଘାଣ୍ଟି ଦେବି ଯେ ମୁଁ ଭଲସେ ଘାଣ୍ଟି ପାରିବି। ଚିକେନ ଘାଣ୍ଟିବା ଅଲଗା କଥା, ମଟନ ଘାଣ୍ଟିବା ଅଲଗା।
ପକେଇଦିଅ।
ଜ୍ୱାଇଁ।